ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ଆମର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଅଛୁ କଟକ ଗୋପାଳପୁର ଗୋପାଳ ସାହିର ରାଧାମୋହନଜୀଉ ମନ୍ଦିରରେ। ଆପଣ ଦେଖିପାରୁଥିବେ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଏ ମନ୍ଦିରର ବିଶେଷତ୍ୱ ହେଉଛି, ଆପଣ ଦେଖନ୍ତୁ କଳା ମୁଗୁନି ପଥର ଏବଂ ଏ ମନ୍ଦିର ପ୍ରତିଷ୍ଠା ହେଲାବେଳେ ଏଇ ଯୋଉ ମୂର୍ତ୍ତି ରହିଛନ୍ତି, ମୂର୍ତ୍ତି ଓଡ଼ିଶା ବାହାରୁ ମଧ୍ୟ ଏ ମୂର୍ତ୍ତି ଆସିଥିଲା। ଏବଂ କଟକର ଆପଣ ଯଦି ଦେଖିବେ, କାଠଯୋଡ଼ି କୂଳରେ, କାଠଯୋଡ଼ି ନଦୀ କୂଳରେ ଇଏ ହେଉଛି ଗୋପାଳ ସାହି ଏବଂ ଗୋପାଳ ସାହିର ଇଏ ହେଉଛି ରାଧାମୋହନଜୀଉ ମନ୍ଦିର। ଏବଂ ସମ୍ପୂର୍ଣ୍ଣ ଭାବରେ ଯାଦବ ମାନେ ଏ ଅଞ୍ଚଳରେ ବାସ କରନ୍ତି ଏବଂ ସେଇମାନଙ୍କର ପୃଷ୍ଠପୋଷକତାରେ ଏ ମନ୍ଦିର ନିର୍ମାଣ ହୋଇଛି ଏବଂ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଏବଂ ଆଜି ଯାହା ମନ୍ଦିରର ନୀତିକାନ୍ତି ରହିଛି, ଆମେ ନିଶ୍ଚିତ ଭାବରେ ନୀତିକାନ୍ତି ବିଷୟରେ ଜାଣିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ଆଜି କ'ଣ ନୀତିକାନ୍ତି ରହିଛି ପ୍ରଭୁଙ୍କର, କ'ଣ କହିବେ? ଆଜି ଯେହେତୁ ଜନ୍ମାଷ୍ଟମୀ, ସକାଳୁ କ'ଣ ନୀତିକାନ୍ତି ଶେଷ ହେଲାଣି, ଆଉ କ'ଣ ନୀତିକାନ୍ତି ରହିଛି?
ଆମର ଆଜି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି ଗୋପାଳ ସାହି, ଗୋପାଳପୁର ଗୋପାଳ ସାହି। ଆଉ ଆମର ସକାଳେ ବାଲ୍ୟଭୋଗ, ସକାଳେ ଆମର 4ଟାରେ ବାଲ୍ୟ ଆପଣଙ୍କର ପୂର୍ଣ୍ଣ ମଙ୍ଗଳ ଆଳତୀ ହେଇଛି। 7ଟାରେ ଆମର ନୂଆ ବେଶ ହେଇଛି। ଆମର 7ଟାରେ ଆଳତୀ ହେଇଛି। 9ଟାରେ ପୁଣି ଆମର ନୂଆ ବେଶ ହେବ। 9ଟାରେ ପୁଣି ଆଳତୀ ହେବ। ଦିନ 12ଟାରେ ଆମର ଆବାର ପୁଣି ନୂଆ ବେଶ ହେବ, ଆଉ ପୁଣି ଆଳତୀ ହେବ। ସନ୍ଧ୍ୟା 7 ଘଟିକାରେ ଆମର ଆଳତୀ ହେବ, ନୂଆ ବେଶ ହେବ। ଯେହେତୁ ପ୍ରଭୁ ଜନ୍ମ ହେଉଛି 12ଟାରେ, 12ଟାରେ ଆମର ଲାଷ୍ଟ କର୍ମ, ଲାଷ୍ଟ ଆରତୀ ବେଶ।
12ଟାରେ ଶେଷ ବେଶ ହେବ। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଭାଗବତ ପାଠ କରାଯାଉଛି ଏଇ ମନ୍ଦିର ପରିସରରେ। ଆମେ କିଛି ପ୍ରତିକ୍ରିୟା ନେବା। ଅଛନ୍ତି ଆୟୋଜକ, କ'ଣ କହିବେ?
ଆଜି ପ୍ରଭୁ କୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ଏଠି ଆମର ପ୍ରଥମେ ସକାଳୁ ଆମର ଲବଣୀ ଏବଂ କାଜୁ କିସମିସ ଭୋଗ ହୋଇଥିଲା ଏବଂ ଏବେ ଆମର କ୍ଷୀରି ଭୋଗ ହେଇକି 1000 ଭକ୍ତଙ୍କୁ ଏଠି ଆମର କ୍ଷୀରି ଦାନ କରାଯିବ ଏବଂ ତାପରେ ଆମର ଫଳ ମୂଳ ଛେନା ଭୋଗ କରାଯିବ 9ଟା ସମୟରେ। 12ଟା ବେଳେ ଆମର ମାଲସା ବା ଚୂଡ଼ା ଘଷା ଭୋଗ କରାଯିବ ଏବଂ ସନ୍ଧ୍ୟା 7ଟା ବେଳକୁ ମହାଆଳତୀ ଏବଂ ରାତି 9ଟା ବେଳକୁ ଆମର ଭୋଗ ଲାଗିବ, ସୀମା ପ୍ରସାଦ ଭୋଗ ଲାଗିବ। ଏବଂ ଦିନ ସନ୍ଧ୍ୟା ସମୟରେ ଏଠି ପ୍ରୋଗ୍ରାମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଠି ହଜାର ହଜାର ଭକ୍ତ ସମାଗମ ହେବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଆୟୋଜକ। ଭାଗବତ ପାଠ କରାଯାଉଛି। ଇଏ ହେଉଛି ଗୋପାଳପୁରର
କଟକ ରାଧାମୋହନଜୀଉ ମନ୍ଦିର ପରିସରରୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଭାଗବତ ପାଠ କରାଯାଉଛି ଏବଂ ଜନ୍ମାଷ୍ଟମୀ ଉତ୍ସବକୁ ମଧ୍ୟ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।